ଆଜି ହେଉଛି ଫେବୃଆରୀ 8, ମାଇ ଡିଅର୍ ହଜବେଣ୍ଡଙ୍କ ଜନ୍ମଦିନ ସ୍ପେଶାଲ ଗୋଟେ ଛୋଟ ବ୍ଲଗ୍ ବନେଇଛି।
ବସ ବସ ବସ।
ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ନିଶ୍ଚିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମେ ତ ଆମେ ୱିଶ୍ କରିନେବା। Happy birthday.
Thank you.
ରାତି 12ଟାରେ ମୁଁ ୱିଶ୍ କରୁଛି। ଛୁଆ ଆମର ଏଠି ଚିତପଟାଙ୍ଗ, ମାନେ ଶୋଇବାର ବାଗ ଢଙ୍ଗ ନାହିଁ, ଶୋଇଛନ୍ତି। ତୁମେ କେତେବେଳେ ଶୋଇବ?
ଏଇନା ଶୋଇପଡ଼ିବି।
ଓକେ, ସମସ୍ତଙ୍କୁ good night. Hello, good morning. ଉଠି ଯାଇଛ?
Good morning.
ଆଜି ବାପାଙ୍କର ବାର୍ଥଡେ ଜାଣିଛ?
Happy birthday.
Happy birthday.
Thank you. ଏଇଠି ଅଛୁ ବାବୁ।
Happy birthday, Papa.
Thank you ଗେଲୁ।
ବାପାଙ୍କ ପାଇଁ କ'ଣ ଗିଫ୍ଟ ଆଣିଛ?
Sat.
Shirt ଆଣିଛ? ଓକେ।
ବାପା, ମତେ ତୁମ ଜନ୍ମଦିନେ ଇଏ ମତେ କିଆର ବୁଲେଇତେ ନେଇଯିବ।
କୁଆଡ଼େ ଯିବା? ମୁଁ ତ ଅଫିସ ଯିବି, ଅଫିସରୁ ଆସେ ଚିଲଡ୍ରେନ୍ ପାର୍କ ଯିବା 4ଟା ବେଳକୁ।
ସବୁବେଳେ ନୁହଁ।
ସବୁବେଳେ ବୁଲତେ ଯିବାନି।
ନାଇଁ।
ସବୁବେଳେ ବୁଲତେ ଯିବାନି।
ନାଇଁ, ଖାଲି ଜିପ୍ ନେଇକି ପଳେଇବା ଚକେ ହେଲା।
ଚକଲେଟ ବି ସବୁବେଳେ ନାହିଁ, ଚକଲେଟ ସବୁବେଳେ।
ଟଙ୍ଗ ବି ନାହିଁ।
କେକ୍।
କେକ୍।
କେକ୍ ଆଣିଛନ୍ ଚାଚୁ।
ଖାଇ।
ରଖିଛି ଫ୍ରିଜରେ।
ଦେଖିବି।
ଦେଖିବ?
ଏ ରୁହ।
ରୁହ, ପରେ ପରେ କାଟିବା ବେଳେ।
କେକ୍।
ସେଠି ନାଇଁନି ଗେଲୁ, ଜାଣିପାରିଲା ନା? ରୁହ ରୁହ, ଆସ୍ତେ ଆସ୍ତେ। ତୁମେ ବ୍ରଶ କରିସାର, ରୁଟି ଖାଇସାର, ଗାଧି ସାର, ତାପରେ ନାଇଁ, ନୋ ନୋ ନୋ, ବାପାଙ୍କ ସହିତ ସାଙ୍ଗ ହେଇକି କାଟିବ, ଓକେ?
ମୁଁ କାଟିଦେବେ, ସେ ଖାଇବେ, ମୁଁ କହିଦେବି।
ତୁମେ କାଟିକି ଖୁଆଇଦବ। ଠିକ ଅଛି, ହଉ ରଖିଦିଅ ନା, କେକ୍ର ନାଇଫ୍ ରଖିଦିଅ। ହଁ, ଭେରି ଗୁଡ୍। ମସୁ ମସୁ ମସାଜ। ବିସ୍କୁଟ ଖାଅ ଜଲ୍ଦି ଜଲ୍ଦି, ତାପରେ ଛାତ ଉପରକୁ ଗାଧୋଇବା ପାଇଁ ଯିବ।
ପଳେଇବେ।
ନା, ଯିବେନି, ୱେଟ୍ କରୁଛନ୍ତି ତୁମକୁ। ଗେଲୁ ହେୟାର କଙ୍ଗି ହେଇସାରିଦେଲା। ଗେଲୁର ହେୟାର କମ୍ ହେଇଗଲା। ବୋଉ ୱେଟ୍ କରୁଛନ୍ତି ପୁରା ତୁମକୁ। ଦୁଇ ଦୁଇଟା ଚୁରକି ଉଦା ହେଇଯିବ ନହେଲେ।
ଆଜ୍ଞା।
ଦିଅ ଦିଅ, ମାମା ପୁରେଇ ଦେବେ, ଜଲ୍ଦି ଦିଅ। ଗାଧି ସାରିଲେ ଚାଲିଲେ। ମୁଁ ମଧ୍ୟ ଗାଧି ସାରି ଦେଇଛି। ପରିବା ଆସିଛି, ମାନେ ଲାଉ ଆସିଛି ପଚିପୁରରୁ, ମାନେ ମାମୁଁ ଘରୁ, ମାମୁଁ ଶ୍ୱଶୁର ଘରୁ। ଆଜି ଲାଉ ତରକାରୀ ହବ। ଆଉ ପରିବା ଅଲମୋଷ୍ଟ କଟା ସରିଲାଣି, ମସଲା ଖାଲି ରେଡି ହବ। ତରକାରୀ ବସେଇଦେଲି। ଦେଖିବା ଆସନ୍ତୁ ମା କଣ କରୁଛନ୍ତି। ମା ଏଇଠି ବହି ପଢୁଛନ୍ତି। ବହି ପଢି ସାରିବା ଭିତରେ ତରକାରୀ ମଧ୍ୟ ହେଇଯିବ, ତାପରେ ଖାଇବା। ଟକି ବ୍ରଶ କରୁଛନ୍ତି। କେକ୍ ପୁରା ୟେଲୋ, ତା ସାଙ୍ଗରେ ଆମେ ବି ପିନ୍ଧିଛୁ ସବୁ ୟେଲୋ। Cake ready, ବାର୍ଥଡେ ବୟ ମଧ୍ୟ ରେଡି।
ସେଟା ଦେଇଥିଲା 30 46। ଏଇଟା ଗୋଟେ ଅଛି ନା।
ତାଳି ବଜାଅ। ମୁଁ କେମିତି?
ରୁହ, ଫଟୋଟା ଉଠେଇବା ଗୋଟେ। ଡୁଗୁ, ଦେଖ ଇଆଡ଼େ। ଷ୍ଟାର୍ଟ।
Birthday to you. Happy birthday. Happy birthday to you. Happy birthday to you.
Happy birthday to you.
ହେଇଗଲା, ସରିଗଲା, ଖାଲି ବାଦ କାଟ ଟୁ you.
କାଟ।
କେହି ନ କର, ମୁଁ କରିଦଉଛି। Happy birthday to you.
Happy birthday to you.
ହେଇଗଲା, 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 ହେଇଗଲା।
Happy birthday to you.
ହଁ ହଁ।
ଛାଡ଼ ଛାଡ଼, ଆଉ
କା
ବାବୁ ହିଁ ନାହିଁ।
ଖାଇସାରିଛି, ମୁଁ ଟିକେ ଖୁଆଇଦେବି।
ମୁଁ ଟିକେ ଖୁଆଇବି।
ଇଏ ଦେଖିଛୁ ଏଡ଼େ ବଡ଼ କେକ୍।
ଖାଇଦିଅ।
ରୁଟି ଆଉ ନାଉ।
ନା ରୁଟି ଆଉ ନା କିସ ନେଇକି ଯାଇଛ ମୋ ପାଖକୁ?
ବାର୍ଥଡେ ସ୍ପେଶାଲ ରୁଟି ଆଉ ନାଉ।
ହାଏ। ଯିଏ ଯାହାର କେକ୍ କାଟାକୁଟି ସରିଲା, ଯିଏ ଯାହାର କାମରେ ଡ୍ୟୁଟିରେ ପଳେଇଲେ। ଛୁଆ ଆମର ଶୋଇଗଲାଣି। ମୁଁ ଯାଉଛି ଏବେ ତରକାରୀ କରିବି ଆଉ ରୋଷେଇ କରିନେବି। ଆମର ଶୋଇକି ଉଠିଗଲାଣି, ନିଦ ଭାଙ୍ଗିଗଲା। ମୁଁ ତ ରୋଷେଇ କରିସାରିନି। ମାନେ ଶୋଇଥିଲେ ମାମାମାନଙ୍କୁ ମାମାନଙ୍କୁ ଶାନ୍ତି ଲାଗେ। ମୋ ରୋଷେଇ ହେଇନି, ଅଳ୍ପ ସମୟ ମାତ୍ର 20ରୁ 25 ମିନିଟ୍ ଶୋଇକି ଉଠି ବସିଲା। ଖେଳୁଥାଉ, ମାମା ରୋଷେଇ କରିଦିଅନ୍ତୁ। Okay, good girl. Xylophone ବଜେଇବ? ସେଟା କି ଜାଇଲୋଫୋନଟା? ପିକକ୍। ଭେଜିଟେବୁଲ ଭାଜୁଥିଲି, ଭେଜିଟେବୁଲ ମଧ୍ୟ ଭାଜି ହେଇଗଲାଣି। ଫାଇନାଲି ରୋଷେଇ ସରିଲା। ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକି ସଫା କରିକି ରଖିଦେନି। ଗେଲୁ ଆମର ଜାଇଲୋଫୋନ ଟିକେ ବଜେଇ ସାରିଲେ, ଏବେ ଖେଳ ହଉଛି ବ୍ୟାଟ୍ ବଲ୍। ବି କହିଲ ଲଡୁ।
ଲାଡୁ।
କେମିତି ଲଡୁ? ଏମିତି ଲଡୁ। ଟିକେ କୁନୁ ବେବି ହେଇଯାଉଛ କି? କୁନୁ ବେବି ଥିଲ ବେଳେ ତ ଏମିତି କରୁନଥିଲ। ଦେଇଛି, ସେ ଖାଇବ ଏବେ। ଗୋଟେ ଗୋଟେ ଲଡୁ ଖାଉଛୁ। ତୁମମାନଙ୍କୁ ଶୀତ ଲାଗୁଛି ନା ଗରମ ଲାଗୁଛି? ହାଁ, ଏତିକି ଟାଇଁ ଟାଇଁଆ ଖରା, ଏମାନେ ଅଛନ୍ତି କି ବ୍ଲାଙ୍କେଟ ଭିତରେ ପଶିଛନ୍ତି।
ଆବାର ଶୀତ ଲାଗୁଛି ଗେଲୁ।
ଏବେ ଆସିଯାଇଛନ୍ତି ଖାଇ ଖୁଆକି ଟିକେ ରେଷ୍ଟ ନା କଣ?
ହଁ, ଗେଲୁ, ଶୀତ ଲାଗୁଛି।
ଆମେ ଆସିଯାଇଛୁ ଏଇଠିକୁ କମ୍ପ୍ୟୁଟର ରୁମରେ କମ୍ପ୍ୟୁଟର କାମ କରିବା ପାଇଁ।
ମୁଁ ଏଠି ଲେଖୁଛି I.
ଗେଲୁ, କୁଆଡ଼େ ଯାଉଛ? ଅମ୍ବିକା ମନ୍ଦିର ଆସିଥିଲି। ମନ୍ଦିରରେ ନାମକୀର୍ତ୍ତନ ହଉଛି ସନ୍ଧ୍ୟା ଟାଇମରେ, ସନ୍ଧ୍ୟା ଆରତୀ ସହିତ। ଆମେ ଦୀପ ଲଗେଇକି ଚାଲି ଆସିଲୁଣି।
ସାଙ୍ଗ ସାଙ୍ଗ
ଗେଲୁ ବି ଟିକେ ବୁଲେଇବ କହିଲା ଦୀପ।
ଗୋଟେ ହାତରେ ଏଇଟା ଧର ହେଲା।
ଆମୁ
ଜୋର ବୁଲେଇଲା ପୁରା। ହଁ, ହେଇ
ହଉଛନ୍ତି ରାମ, ଲକ୍ଷ୍ମଣ, ସୀତା। ଇଏ ହଉଛନ୍ତି ଜୟ ଶ୍ରୀ ହନୁମାନ।
ପକେଇବନି।
ଏବେ ଆମେ ଆସିଥିଲୁ ପାତ୍ର ଅପ୍ଟିକାଲ, ଚଷମା ଟିକେ ଲୁଜ୍,
ତା ଚଷମା ଢିଲା ହେଇଗଲା ଆଜି, ଟେଣ ହେଇଗଲା, ତା ଦେଖି ଟେରା ହେଇଗଲା ସେ ଆଜି।
ଚଷମାଟା ଲୁଜ୍ ହେଇଯାଇଥିଲା, ମାନେ ତାକୁ ଟାଇଟ୍ କରିବା ପାଇଁ। ଆମେ ଏବେ ମାର୍କେଟରୁ ପହଞ୍ଚି ଗଲୁ ଘରେ। ବସିକି ଚପ୍ ବରା ଖାଉଛି। ମା ବସିଛନ୍ତି, ଟିଭି ଦେଖୁଛନ୍ତି।